ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ଆଜି ଫିର୍ ଗୁଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ମୁଇଁ ସମସ୍ତଙ୍କୁ welcome କରୁଛେଁ। ଆଜି ହଉଛି ଆମର ସାକ୍ସିର ବର୍ଥଡେ। ଲାଷ୍ଟ ପତେ ଦେଖିବେ, ସେଲିବ୍ରେସନ୍ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ତ ସକାଳୁ କିନେ ମୁଇଁ ଚାହା ଟିକେ ବନଉଥିନି। ଚାହା ସାଙ୍ଗେ ମୁଇଁ ବନାମି ଚକେଲ ପିଠା, ଯେନ୍ଟାକି ମତେ ମଡ଼ିଆ ଚକେଲ ବହୁତ ବି ଭଲ୍ ଲାଗ୍ସି। ଆଉ ଇନ କିନେ ଅଟା ଗୁଣ ବି ଟିକେ ମିଶେଇ ଦେଇଛେଁ, ହେଥିର୍ଲାଗି ଭଲ୍ ବନସି ବୋଲେ ତ। ଆର୍ କେବେ କେବେ ନାଇଁ ମିଶେଇଥିଲେ ବି ଭଲ୍ ବନସି କେବେ କେବେ। ବେଲେ କାଣା ତାଲି ଚିକନ୍ ହେଇଥିବା ଗୁଣ ବେଲେ ତ ବନବା, ନାହେଲେ ବନବା କେଁ କହ? ତ ଇନ କିନି ମୁଇଁ ଟିକେ ବାଗି ବାହାର କରି ପକାନି, କଲା ଦିଶସି ବୋଲି କରିକିନି। ଆୟୁ ଅଂଶିକା ହେତ୍କି ଟିକେ ଖାସ୍ ପସନ୍ଦ ନାଇଁ କରନ୍, ତ ଖାଏସନ୍ ଫିର୍ ବି ମୋର୍ ଡରେ ତ ଖାଏସନ୍ ଏଖା, ନାଇଁ ଖାଇକରି ସେମାନକେ ବାଟ୍ ନାଇଁ ନା। ବାକି ଭଲ୍ ଲାଗ୍ସି ତ ମୁଇଁ ସବୁଦିନ ବନାସି। ଆର୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଲୁଛି ବେଲକେ କିନି ଧୁଇ ଧୁଆ କରି ରୁଚି କରି ରଖିଦେବ ବେଲେ ବନେ ଦିନ ଆରାମସେ ତମର ଟେନସନ୍ ଫ୍ରି ନା। ଚା ନାସ୍ତାରେ କାଣା ବନାମି, ଇ ଜିନିଷଟା ବଡ଼ା ଟେନସନ୍ ଲାଗୁଥିସି। ସକାଲୁ ସକାଲୁ କିଛି ଗୁଟେ ନାଇଁ ବନାଲେ କିନି ଛୁଆମାନେ ବି କହୁଥିବେ ଯେ ମା, କାଁଟା ଗୋଟେ ବନାତୁ, କାଁଟା ଗୋଟେ ବନାତୁ। ହେଥିର୍ ଲାଗି କିନି ମୁଇଁ ସବୁଦିନ କିଛି ନା କିଛି ବନାବାର୍ ଲାଗି ଚେଷ୍ଟା କରସି। ତ ସବସେ ଆସାନ ଲାଗ୍ସି ମତେ କିନି ଚକେଲ ପିଠା ବନାବାରଟା, ଆର୍ ବହୁତ ହି ଆସାନ ଲାଗ୍ସି। କେନ୍ଥିର୍ ଲାଗି ଗୁଲି ଦେଲ କି ରୁକି ଦେଲ କି ଉଲ୍ଟେଇ ଦେଲ, ହେଇଗଲା, ଏନ୍ତା ବାଗି ଲାଗ୍ସି। ତ ହେଥିର୍ ଲାଗି ଆର୍ ତେଲ୍ ବି ବେଶୀ କିଛି ନାଇଁ ସରେ। ତ ଚାହା ଟିକେ ସିଆଡ଼େ ମୁଇଁ ବସେଇ ଦଉଛେଁ, ଇଆଡ଼େ ତବା ମୁଇଁ ବସେଇ ଦେଇଛେଁ, ସେଟାକେ ବି ଜଲାନି। ଏବେକା ବନାମି ଚକେଲ ପିଠା। ତ ଚକେଲ ବନାମି, ତାପରେ ସିଧା ଡାଇରେକ୍ଟ ରନ୍ଧାବଢ଼ା କର୍ମି ନା। ଏନ କିନି ଆମର ଅଂଶିକା ବି ଅଛି, ଆର୍ ଅଂଶିକା କିନି ପଢ଼ୁଥିଲା। ଆୟୁ ଯାଇଛେ ଟ୍ୟୁସନ୍, ତ ଅଂଶିକା ଘରେ ପଢ଼୍ସି। ମୁଇଁ ଭାବୁଛେଁ କିନି ଅଂଶିକା ଟିକେ ଅକ୍ଷର ଲେଖି ଜାନ୍ସି, ଅରୁ କ୍ଷ ପତେ ପଢ଼ି ଜାନ୍ସି, କ ଆଖରେ କା ମାତ୍ରା ପଢ଼ିଦେବା, ସବୁ ଖାଲି ସେ ପଢ଼ିଦେବା, ଟୁଣ ସୁରେ ସୁରେ କହିନେସି। ଲେକିନ୍ ଅ ଖ ର ଖ ଆ ଇ ଉ ଇ ଇଟା ମାନେ ଲେଖ୍ ଡାକୁଛେ ମୁଇଁ ବେଲେ କିନି ଅ ଆର୍ ଖ କେନ୍ତା ହେସି ବଲସି। ତ ସେ ଟିକେ ସେ ଜିନିଷଟାକେ ବୁଝି ନାଇଁ ପାରୁଛେ। ତାହାକେ ମୁଇଁ ଘରେ ନା ଟ୍ରେନିଂ ଦଉଛେଁ, ମାନେ ପଢ଼ଉଛେଁ। ସେ ଯେତେବେଲେ ଭଲସେ ଜାନ୍ବା, ତାହାକେ ବି ପହରେ ଲେଖା, ଦୁଇ ପହର ନାଇଁ ହେଲେ ବି ପହରେ ଲେଖା ମୁଇଁ ଟ୍ୟୁସନ୍ ଛାଡ଼ମି। ଆର୍ ଆୟୁକେ କିନି ଦୁଇ ପହରର ଟ୍ୟୁସନ୍ ଦେଇଛେଁ, ତ ସେ ଦୁଇ ପହର ଯାଏସି। ଏବେ କେତେ ଦିନ ହେଲା କିନି ଦୁଇ ପହର ବନ୍ଦ କରିଦିଛନ୍ ଆରୁ ଗୁଟେ ପହର ହିଁ ଯାଉଛେ। ତ ବୋଇଲେ ତାର୍ ଏଜ୍ର ଛୁଆମାନକେ କିନି ନାଇଁ ପଢ଼ାବାର୍। ତ ମୁଇଁ କହିଛେଁ ଯେ ଆୟୁକେ କହିବୁ, ମାନେ ଆୟୁକେ କହିବୁ ତ ତୋର୍ ମାଷ୍ଟରକେ ଯେ ଦୁଇ ପହର ପଢ଼ାବେ, ଗୁଟେ ପହର ତତେ ନବୋଦୟର ପଢ଼େଇ ଦେବେ ଆର୍ ଗୁଟେ ପହର ତତେ କିନି ଏନ୍ତା ମାନେ ସ୍କୁଲର ପଢ଼ାବେ। ଖାଲି ନବୋଦୟର ବି ପଢ଼ିଲେ ନାଇଁ ହୁଏ, ସ୍କୁଲରେ ବି ଲେଖବାର୍ ଥିସି ବୋଲିକରି। ତ ଚେଷ୍ଟା କରିଛେଁ। ଦେଖ, ଆମର୍ କିନି ବହୁତ ଛୋଟିଆଟେ ଗାଁଟେ, ଆର୍ ଇ ଗାଁରେ କିନି ଆଜକେ 2-4 ବର୍ଷ ଆଘୁ ନା ଟୁକିଲ୍ ମାନେ କେନ୍ ବି କଲେଜ ନାଇଁ ଯାଇଥିଲେ। ମୁଇଁ ସପୋର୍ଟ କଲି, ମୁଇଁ କହି ଲାଗନି ବଲ ତ ସପୋର୍ଟ ଆର୍ କାଁ ମୁଇଁ ପଢ଼ାନି କାଁ ମୁଇଁ ନାଇଁ। ତ ଆମର୍ ନନୀ କିନି ଆମର୍ କୁମ୍ଭାରପଡ଼ା ଭିତରେ ଫାଷ୍ଟ କରି ସେମାନେ କଲେଜ କରିଛନ୍ ଆମର୍ ପଡ଼ା ଭିତରେ। ଆରୁ ଫାଷ୍ଟ କରି ମୋବାଇଲ୍ ମୁଇଁ ଧରିଛେଁ, ଫାଷ୍ଟ କରି ଡ୍ରେସ୍ ମୁଇଁ ପିନ୍ଧିଛେଁ, ଫାଷ୍ଟ କରି ମାନେ ମୋର୍ ପରେ ହିଁ ଷ୍ଟାର୍ଟ ହେଇଛେ ସବୁ ଜିନିଷ୍, ବଦଲାବଟା ଷ୍ଟାର୍ଟ ହେଇଛେ, ମୋବାଇଲ୍ ଧରବାଟା ଷ୍ଟାର୍ଟ ହେଇଛେ, କଥା କହେବା ଷ୍ଟାର୍ଟ ହେଇଛେ, ମାନେ କୁରି ରାପି ହେବାର୍ ମାନେ ଆରମ୍ଭ ହେଇଛେ। ସବୁ କିଛି ମନୁ ହିଁ ଷ୍ଟାର୍ଟ ହେଇଛେ। ମୁଇଁ ମାନସି, କାଏଁଥିର୍ ଲାଗି ମୋର୍ ଆଗୁ ମୁଇଁ କେବେ କାହାକେ ନାଇଁ ଦେଖିଥିଲି କି କେନ୍ ପାଉଡ଼ର କ୍ରିମ୍ ଭଲସେ ଲଗଉଥିଲା କି ଭଲସେ ଡିଜାଇନ୍ ଡିଜାଇନ୍ କରି କୁରି ହଉଥିଲା କି ଡ୍ରେସ୍ ପିନ୍ଧୁଥିଲା କି ଜାଗା ଜାଗା ବୁଲି ଯାଉଥିଲା କି ଦୁକାନରୁ କପଡ଼ା ଲତା ଘିନୁଥିଲା, ଇ ସବୁ ଜିନିଷ୍। ତ ବହୁତ ଛୋଟିଆଟେ ଗାଁ, ଆରୁ ଇ ଗାଁରେ କିନି ଏତ୍କି ଆଗ ସୁଝବୁଝ ନାଇଁ ଥିଲା। ମୁଇଁ ଯେତେବେଲେ ଆସ୍ନି ସେତେବେଲକେ ବି କିନି ହେତେ କିଛି ଡେଭଲପମେଣ୍ଟ ନାଇଁ ହେତେ। ଏବେ ପଛେ କଚା ରାସ୍ତାରୁ ପକ୍କା ରାସ୍ତାକେ ଆସିଲେ, ଘର୍ ମାନେ ବି ଟିକେ ବନଲା। ମୁଇଁ ତ କେବେ ବି ନାଇଁ ଦେଖିଥି ଆମର୍ ପଡ଼ା ଭିତରେ, ବସ୍ତି ଭିତରେ ଥିଲା ବଲ ତ। ଏନା ଚକେଲ ପିଠା ବନେଇ ବୁନା କରି ଖାଇଲୁ, ଆରୁ ମୁଇଁ ହେଥିର୍ ଲାଗି ହିଁ ଛୁଆମାନକେ ଟିକେ ପଢ଼ାମି ବୋଲଛେଁ। ତାପରେ ଇଟା ମୁଇଁ ଦୁଇ ପହର ଭାତ ଖାଉଥିଲି, ଆରୁ ଇଟା ମୁଇଁ ଦାଏଲ୍ ଭାତ କରିଥିଲି, ତାପରେ ଅଣ୍ଡା ଅମଲେଟ୍, ତାପରେ ଇଟା ପାତଲଘଣ୍ଟା ଚଟନି, ତାପରେ ଆଚାର ଟିକେ, ଖଟା ଆଚାର। ତାପରେ କିନି ଇଟା ହେଇଥିଲା ନା ଦୁଇ ପହର ଟାଇମ୍, ଆରୁ ମେଘ ଯେନ୍ତା କିନି ନର୍ଦି ଆସୁଛେ ସେ ସାଇଡ଼୍ରୁ, ତ ଲାଗୁଛେ କିନି ଏବେ ବର୍ଷା କେଚବା ବାଗି ଲାଗୁଛେ। ତ ଏଇ ଲକା ଆମେ ଠିଆ ହେଇଥିନୁ। ମୁଇଁ କିନି ସେଟା ପାଗ୍ ଦେଖିକରି ଭାବଲି ଚାଲ ଭିଡ଼ିଓ ଟିକେ ଅପଲୋଡ଼ ପହେଲା ହେଇଯାଇଥାଉ, ପଛେ ପାଗ୍ ଯଦି ଖରାପ କରବା ବେଲେ ଭିଡ଼ିଓ ବି ଅପଲୋଡ଼ ହେଇ ନାଇଁ ପାରେ। ଆର୍ ମୋର୍ ମୋବାଇଲରେ ଡାଟା 12 ବଜେ ତକ୍ ସରି ଯାଇଥିସି, 5G ଡାଟାରେ ହିଁ ମତେ କାମ ଚଲାବାର୍ ଲାଗି ପଡ଼୍ସି, ହେଥିର୍ ଲାଗି। ଇନ ଆମର୍ ବେଙ୍ଗଟି ବି ଦେଖ, ମତେ ବି ଦେଖା ହ, ମତେ ବି ଦେଖା ହ ବୋଲୁଛନ୍। ହେତ୍କି ଟାଇମ୍ ଭିତରେ କିନି ବର୍ଷା ଆସିଗଲା। ଯେନ୍ ବର୍ଷା ହଉଛେ, ମତେ କିନି ଘର୍ ଭିତରେ ନୁକବାର୍ ଲାଗି ପଡ଼ଲା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଦେଖ। ଇନିକେ କିନି ଆମେ ସଭେ ଥିନୁ, ଲେକିନ୍ ବର୍ଷା ଦେଲା, ସଭେ ପଲାଲେ, ମୁଇଁ ଗୁଟେ ଲୋକ୍ ରହିଗନି। ନ କବାଟ ମେଲା କରିକି ଦେଇଛନ୍ ବୋଲିକିନି ମୁଇଁ ଘର୍ ଭିତର୍ ତକ୍ ବି ପାଏନ୍ ପଲେଇ ଯାଇଛେ। ଦେଖ, କାଁ କର୍ମା ଆରୁ, ପାଏନ୍ ସିଆଡ଼ୁ ଆସୁଛେ ବେଲକେ କିନି କବାଟ ତ ଦେଇପାରେନି ପୁରାପୁରି, ତ ହେଥିର୍ ଲାଗି ଟିକେ ମେଲା କରିଦେଇଛେ ବେଲକେ କିନି ପାଏନ୍ ଭିତରକେ ଢୁକିଗଲା। ଆଏଜ୍ କିନି ହାତୀ ବନ୍ଧା ଯିବାର୍ ଥିଲା ଆକ୍ଚୁଆଲି, ଆରୁ କାଣା କି ଆର୍ ନୁକାମି, ଯେନ୍ ଆମର୍ ଯେନ୍ ସୁନା ଯେନ୍ ହାର ବନ୍ଧା ନାଇଁ ପଡ଼ିଛେ କେନ୍ 4 ବର୍ଷ ହେଲା।
ଯେନ୍ ମୋର୍ ପହେଲା ଘିନଲାଟା, ଆର୍ ଯେନ୍ ମାନେ ମୋର୍ ଗୁଟେ ଫିଲିଙ୍ଗସ୍ ଯୁଡ଼ିଥିବ ସେଟା ସାଙ୍ଗେ, ତ ସେଟାକେ କିନି ମୁକଲାମୁ, ଆସିଲା, ସେଟାକେ କିନି ମୁକଲାମୁ ବେନୁ। ତ ଯିମୁ ବୋଲିକରି ବାହାରିଥିନୁ, ବାହାରିଲା ବେଲକେ ଠିକ୍ ବର୍ଷା ଦେଇଛେ ଇଟା। ଆର୍ ଯିଏ କିନେ ଦେଲା, ଆଜ୍ କିନି ସାକ୍ସିର ବି ବର୍ଥଡେ ଅଛେ, ମାନେ ଆଜ୍ ସେ ଆମର୍ ଟୁକୁକେ ବର୍ଷେ ପୁରଲା। ତ ସେ ଆଡ଼ୁ କାଣା ଗୁଟେ ଗିଫ୍ଟ ବି ଆନିଦେମି ବୋଲି ଭାବୁଥିନି, ଲେକିନ୍ ଗିଫ୍ଟର ଜି ବି ହେଇଗଲା, ମାନେ ବର୍ଥଡେ ମନବା କି ନାଇଁ କେଜାନି, କେକ୍ ବି ନି ଆସବାର୍ ତାଲ୍। ବର୍ଷା ଛେଡ଼େଗା तो पता नहीं कुछ होएगा, नहीं तो नहीं होएगा। ଆରୁ ମୁଇଁ ଚକୋଲେଟ୍ଟେ ଆନିଦେମି, ନାହେଲେ ପ୍ୟାକେଟ୍ଟେ, ସୁଜି କେକ୍ଟେ ବନେଇ କରି କାଟିଦେମା ହେନ୍ତା ବୋଲছে ମୁଇଁ। ଖାଲି ଆମର୍ ବର୍ଥଡେ ବେଲକେ ମତେ କିଛି ମାନେ ଆଇଡିଆ ନାଇଁ ଢୁକେ, ବାକି ସବକର୍ ବର୍ଥଡେ ଥି ଢୁକସି। ଖୁବ୍ ବର୍ଷା ଆକ୍ଚୁଆଲି ଦଉଛେ। ଇଟା ସବୁ କପା ଧାନ୍ ମାନେ ଯେନ୍ ପାଚିଛେ ସବୁ ବର୍ବାଦ ହେବା, ଆର୍ କପା ମାନେ ସବୁ ବର୍ବାଦ ହେବା। ଆମର୍ ବି କପା ତୁଲା ହଉଛେ। ମୁଇଁ ତ ଯାଏ ନାଇଁ, ଘରର୍ କାମରୁ ଫୁରସତ ନାଇଁ ମତେ, ମୋର୍ ନିଜର୍ କାମରୁ ଫୁରସତ ନାଇଁ, ମୁଇଁ କାଁଟା ଯିମି। ତ ବାପା ଆର୍ ମା ଘର୍ କପା ତୁଲୁଛନ୍, ଦେବ୍ ତ ବଜାର ଯାଉଛନ୍ ବୋଲିକିନି ଆମର୍ କପା ବି ଖରା ଉଘ୍ରାଲେ କରି ନାଇଁ ଉଘ୍ରାଲେ ବର୍ବାଦ ବି ହେବା। ତ ହେଇଟା ଆରୁ ଡୁଙ୍ଗି ଡୁଙ୍ଗି କରି ଆମକେ ଦେଖୁଛି। ଫାଇନାଲି ଛାଡ଼ଲା ବର୍ଷା, ଆରୁ ମୁଇଁ ପୁରା ଭିଜି ଯାଇଥିଲି ବୋଲିକି ବାଲ୍ଟି ପକାନି। ଲାଇଟ୍ ଗୋଲ ପୁରା ମାନେ ଖତରା ବର୍ଷିଛେ ଭଲେ ସେ ରନ୍ଧା ଘରର୍ ସେ ପଟିକେ ଇଠି କରିଦେନି ଆର୍ ହିଆଡ଼େ ଗନି ପେନ୍ ପୁନା ବୁଆ ମାରବା ଯିବେନି ଆରୁ ନାହେଲେ ତ ଆଜ୍ ରନ୍ଧା ପୁରା କେଚକେଚା ହେଇଯାଇଥିତା, ସବ୍ ଛିଚା ଇଆଡ଼େ ବାଜିଥିତା ନା। ବାହାରିଛୁଁ ଇଟା ଆମେ ଯିବାର୍ ଲାଗି ହାତୀବନ୍ଧା। ଏଇନା ଫୁଟବଲ ଖେଲ୍ ଫେର୍ ଷ୍ଟାର୍ଟ ହେଇଗଲା ନା, ମାନେ ପାଏନ୍ ମାରିଦେଲା ସାଙ୍ଗେ ସାଙ୍ଗେ ଖରଖରା କରିଦେଲା। ଦେଖ, କାଁ କରି ଯିବୁ, କାଁ କରି ଯିବୁ ତୁଇ? ଆମେ ବୁଲି ଯାଉଛୁଁ, ତୁଇ ଯିବୁ କି ଖାଇ ଯାଉଛୁଁ? ସୁଖା ସୁଖା ଯେନ୍ ଆଡ଼େ ଗଲେ ସିଆଡ଼େ ଗାଁ ଯା ସବୁବେଲେ ଭଲ୍ ନାଇଁ ସେ, ଜାନୁଛୁ କି ନି? ଟିକେ କୁଡ଼ି ହେସି ମୋର୍ ପ୍ରାୟ ପନିଆ କିନି ଇ ଘର୍ ଇ ଉପରେ ଥିସି ନା। ଦେଖୁଛ? ପାଏନ୍ ପୁରା ହେଇ ଉପରେ ବି ଅଛି ଭଲସେ। ଯାହା ଗୋଟେ ଗଲେ ଛୁଆମାନେ କିନି ଇଟା ଭାତ ଚଠା ହେଇଗଲେ ନା ସାୟଦ। ଆମକେ ଆମର୍ ବୁଆ ମା କେନ୍ ଆଡ଼େ ନି ବୁଲଉଥିଲେ। ଗାଁ ଗଲେ ବି କିନି ବିହା ଘର୍ ଘୁରା ଯଦି ଯିବ, ସେଟା ବି ଅତି ଖାସ୍ ଲୋକ୍ ହେଲେ ଯାଇକରି ଆମେ ଯାଉଥିଲୁ, ନହେଲେ କିନି ଆମେ ଯେ ସାୟଦ ମୋର୍ ଜୀବନ କାଲ ଭିତରେ ମୁଇଁ କାହାର ବିହାଘର ଦେଖିଛେ ମୋର୍ ସୋର୍ ବି ନାଇନା। ମାନେ ଗୁଟେ ଖୁଲାନର ଗୁଟେ ବିହାଘର, ଗୁଟେ ଚୋରମରାର ଗୁଟେ ବିହାଘର ଯାଇଛେ, ଭଙ୍ଗାବେରର ଦୁଇ ତିନିଟା ବିହାଘର ଯାଇଛେ। ଭଙ୍ଗାବେର ସେଟା ବି ନିଜର ମାମୁଁ ଘର, ନିଜର ବୋଇଲେ ମୋର୍ ମା ଦଦା ଘର ନାଇଁ, ସେ ଏନ୍ତା ମାମୁଁ ଘର ଏଖା। ତ ମୋର୍ ବୁଢ଼ା ଦା ତାର ବହେନ୍କେ ଯାଇଥିଲେ ଯେ ସେଟା ଗୁଟେ ଦୁଇ ତିନି ଥର ଯାଇଛେଁ, ବସ୍ ହେତ୍କି ଜୀବନ କାଲ ଭିତରେ ଯାଇଥିନି। ଆର୍ କେନିଆ ବରଯାତ୍ରୀ ନେଇ କନ୍ୟା ନି ପହଞ୍ଚା ନି, ମୋର୍ ମଝିଆ ନାନୀର୍ ବିହାତେ ଏଖା ମୁଇଁ କନ୍ୟା ନି ପହଞ୍ଚିଛେଁ। ମାନେ ହେତ୍କି 16-17 ବର୍ଷ, 16 ବର୍ଷ ଭିତରେ କିନି ମୁଇଁ କେନ୍ ଗାଁ ତକ୍ ନାଇଁ ଯିବାର୍। ଇଟା ମାନେ ଯେ ମନେ କଲା ଗାଁ ଯାଉଛନ୍ ବୋଲିକରି କିନି ଇଟା ମନକେ ବଡ଼ା ଇଟା ଯେନ୍ ଆଡ଼େ ଗଲେ ଖାଲି ଇଟା ଖାଇ ଯାଉଛନ୍ ନା ବୋଲିକରି ନାଇଁ କେଁ। ରାସ୍ତା ସାରା କିନି ପୁରା ଧାନ୍ ଆଜି ପୁରା ବିଛେଇ ଦେଇଛେ, ବେଲେ ପୁରା ଡୁଲିର୍ ଧାନ୍ କିନି ପୁରା ଶୁଇ ପଡ଼ିଛେ। ଧୁକା ସାଙ୍ଗେ ପବନ ଆର୍ ବର୍ଷା ଯେନ୍ତା ଦେଲା ଯେ ଆପଣମାନଙ୍କର ସାଇଡ୍ ଦେଲା କି ନାଇଁ ଯେ କହେବେ। ଯେନ୍ ଡୁଲିକେ ଦେଖ ପୁରା ହେନ୍ତା ବିଛି ଦେଇଛେ, ଜାନିଛ କିନି, ପୁରା ହେନ୍ତା। ତାପରେ ଆମେ ଇନ ଆସ୍ନୁ, ତାପରେ ସେ ଘରକେ ଭେଟଲୁ। ଭେଟଲା ପରେ କିନି ଆମେ ଆକ୍ଚୁଆଲି ଏବେ କିନି କନ୍ତର ବାନ୍ଧି ଦେଇଥିମୁ, ପଛେ ଯେନ୍ତା ତେନ୍ତା କରିବି ନାମା ବୋଲିକରି ଏକା ସାଙ୍ଗେ ତ ନାଇଁ ହେଇପାରେ ନା। ତ ମୁଇଁ ଭାବିଛେ ମୋର୍ ଦିଅରର୍ ବିହା ପତେକେ କିନି ମୁଇଁ ସେଟା ନେଇଯିମି। ତ କେତେ କାଣା ହେଲା ମୁଇଁ ଚାଲ ଆଗକେ ଆଗକେ ବତଉଛେଁ। ତ ଇନ କିନି ଇଟା ଏଗ୍ ରୋଲ୍ କି ଚାଉମିନ୍ ରୋଲ୍ କାଣା ଗୁଟେ ଖଉଥିଲୁ ଆମେ। ତାପରେ କିନି ଖାଇସାରଲା ପରେ କିନି ଆମେ ଇନ ପଲେଇ ଆସ୍ଲୁ ଆୟୁ ଅଂଶିକା ଲାଗି ପ୍ୟାକ୍ କରିକରି ଇନ ଦୁକାନକେ। ତ ଇନୁ କିନି ଛୋଟିଆ ଛୋଟିଆ ଜିନିଷ୍ ବୋଇଲେ ଦେଖ, ହେଟାର୍ ପାଖେ ତ ଡ୍ରେସ୍ ବହୁତଟେ ଅଛେ, ତ ଡ୍ରେସ୍ ହେଲେ କେନ୍ ଆଡ଼ୁ ନେଇଦେମି, ନାଇଁ ନି ଦିଆନା ବୋଲି ଭାବଲି। ତ ବାକି ଦେଖ, ଗୁଟେ ଡ୍ରେସ୍ କିନି ଦୁଇ ଥର ପିନ୍ଧବା, ତାପରେ 3 ନମ୍ବର ଥରେ ତାହାକେ ନାଇଁ ହେବାର୍ ନା। ତ ହେତ୍କି ଡ୍ରେସ୍ କାଁ କର୍ମା କହ? ତାପରେ ଫିର୍ ଭାବଲି ଟେଡି ଗୁଟେ ନି ଦେତି କାଁ ବୋଲିକରି, ତ ଥେଇ ଦିଅ, ପରହୁକେ ନେଇଦେମି, ଏସୁ ନାଇଁ ନି ଦିଆ। ଆରୁ ହେନ୍ତା ତ ମୁଇଁ ସୋର୍ ବି ନାଇଁ କଲି ଯେ ନାହେଲେ ମୀନା ବଜାରରୁ ଗୁଟେ ଘିନି ଆନି ଦେଇଥିତି। ଦୁକାନ ମନ୍ଦି କିନି ଖୁବ୍ ରେଟ୍ ନେସି, ହେଥିର୍ ଲାଗି। ତାର୍ପରେ କିନି ହେନୁ ଛୋଟିଆ ଛୋଟିଆ ଜିନିଷ୍ କିଟା ପ୍ୟାକ୍ କନି ଆର୍ ଘରକେ ପଲେଇ ଆସ୍ନି। ଘରକେ ଆସ୍ଲା ପରେ ଇନ କିନି ଆୟୁ ଅଂଶିକା ଲାଗି ଚାଉମିନ୍ ଆନି ଦେଇଥିନି। ସବୁ ମୁଇଁ କଥା ହେଇ ହେଇ ଭିଡ଼ିଓ ବନଉଛେଁ, ଲେକିନ୍ ମୁଇଁ ଆସ୍ଲା ପରେ କିନି ସବୁ ଛୁଆ ମାନେ କିନି ପୁରା ନର୍ଦି ଆସ୍ଲେ, ତ ସବକ ଚେଁ ରୋବୋ ଚେଁ ରୋବୋ ଲାଗିକିନି ମତେ ଭଏସ୍ ଓଭର୍ ଦେବାର୍ ଲାଗି ପଡୁଛେ, କାରଣ ମୋର୍ ଆବାଜଟା ଆପଣମାନଙ୍କର୍ ପାସ୍କେ ନାଇଁ ପହଞ୍ଚି ପାରେ। ତ ଇନ କିନି କୁରକୁରି ଗୁଟେ, ବିସ୍କୁଟ୍ ଗୁଟେ, ଚକୋଲେଟ୍ ଗୁଟେ, କେକ୍ ଗୁଟେ, ହେନ୍ତା ଛୋଟିଆ ଛୋଟିଆ ଜିନିଷ୍ ଗୁଟେ ଗୁଟେ କରି ଆନି ଦେଇଥିନି। ତ ତାହାକେ କିନି ଆୟୁ ଏଡ଼େ ବଡ଼ ପେଟିଟେ ଆନିଥିଲା ଗିଫ୍ଟ ବନାବାର୍ ଲାଗି। ଏଡ଼େ ବଡ଼ ବେଲେ କିନି ସେ ବିସ୍କୁଟ୍ ପ୍ୟାକେଟ୍ ବକ୍ସ ନାଇଁ କେଁ, ଯେନ୍ ବଡ଼ ବଡ଼ଟା, ତ ହେଇ ବକ୍ସଟେ ଆନିଥିଲା। ତ ତାପରେ କିନି ମୁଇଁ ଫେର୍ କେନ୍ତା କର୍ମି ବନି, ଆରୁ ଇନ କିନି ଛୋଟ୍ ଛୋଟ୍ ମାନେ ଡେରି ମିଲ୍କ ଚକୋଲେଟ୍, ଛୋଟିଆ ଛୋଟିଆ ଜିନିଷ୍ ଛୋଟ୍ ଛୁଆ ମାନଙ୍କର୍ ଲାଗି ଆର୍ କାଣା, ଇମାନଙ୍କର୍ ଏକ୍ସାଇଟମେଣ୍ଟ ଗୁଟେ ଅଲଗା ପ୍ରକାର, ମାନେ ଖୁସି ଗୁଟେ ଅଲଗା ପ୍ରକାର, ତ ହେଇଟା ଲାଗି।
ତ ତାର୍ ବାପା ତ ନାଇଁ ଆସିନା, ତ ସେ ମୋର୍ ଦିଅର ଅଛନ୍ କିନି, ସେ ଦିଅର ବାବୁ ଯାଇଛନ୍ କେକ୍ ଆନବାର୍ ଲାଗି, ସେମାନେ ବି ନାଇଁ ଆସବାର୍ ତାହେଲେ ସେମାନେ ମହାଲିଙ୍ଗ ଗଲେ, ଆମେ ହାତୀବନ୍ଧା ଗନୁ। ତ ସେନ କାଣା ହେଲା, ତ ସେନ ଆମେ ଯାଇକରି ପହଲା ବୁଝଲୁ, ତ ଇମାନେ ଆଇନଛନ୍ ପଇସା 70,000 ପ୍ଲସ୍ ଆଇନଛନ୍, ତ ତାର୍ ମୂଲ କନ୍ତର ହେଇକରି କିନି 1.5 ଲାଖ ପାଖାପାଖି ହେବା। ତ ଇ ବର୍ଷ କିନି ଆମର୍ ପରିସ୍ଥିତି ବହୁତ ଠିକ୍ ଅଛି, ସେଥିର୍ ଲାଗି ଆମେ କିନି ମୁକଲେ ପକାମୁ ବୋଲଛୁଁ। ଯେନ୍ ଏବେ ବନାଲା ହାର ନେସେ, ସେଟା 4 ବର୍ଷ ହେଇଗଲାନ, ସେଟା ମୋର୍ ପୁରୁଣା ହାର, ଯେତେବେଲେ ମୁଇଁ ପହଲା କରି ବନେଇଥିଲି, ସେତେବେଲେକେ ବି ଲୋକ୍ କହନ୍ ଯେ ଘର୍ ଟିକେ ବନେଇ ନାଇଁ ପାରୁଛେ, ସୁନା ଘିନି ଘିନି ରଖୁଛେ, କାରଣ ସେତେବେଲେ ସୁନା ବହୁତ ହି କମ୍ ରେଟ୍ ଥିଲା ଆର୍ ମତେ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ, ମୁଇଁ ଖାଲି ଭଲ୍ ମନ୍ଦ ବୋଲିକରି ଘିନି କରି ରଖିଥିଲି। ଏବେ ଲୋକର୍ ଦେଖା ଦୁଖି କିନି ମୁଇଁ ବି ପିନ୍ଧିକରି ବାହାରୁଛେ। ଆର୍ ଏବେ ବି କିନି ମୁଇଁ ଭଲ୍ ମନ୍ଦ ବୋଲିକରି ଏକା ଘିନୁଛେ। ପଇସା ରଖିଥିଲେ ନାଇଁ ବଢ଼େ ପିଲେ, ସୁନା ଘିନିକରି ରଖିଥିବ ବେଲେ ଆଏଜ୍ ନାଇଁ ହେଲେ କାଲ୍କେ ତାର୍ ଡବଲ୍ ଟ୍ରିପଲ୍ ରେଟ୍ ହେବା। ତ ହେଇ କଥାଟା ଭାବି କରିକିନି ମୁଇଁ ଦେଖ ଯଦି 1.5 ଲାଖ ଟଙ୍କାରେ ବି ଯଦି ମୁକଲାମି, ଚାଲ 2 ଲାଖ ଟଙ୍କାରେ ବି ଯଦି ମୁକଲାମି ବେଲେ କିନି 2 ଭରି ସୁନାକେ କେତେ କେତେ ଟଙ୍କା ଆଜିକା ଡେଟ୍ରେ 3.5 ଲକ୍ଷ ଟଙ୍କା, 3 ଲକ୍ଷ ତ ଧରିକରି ହିଁ ଚାଲ, 3.5 ଲକ୍ଷ ନାଇଁ ହେଲେ ବି 3 ଲକ୍ଷ ଧରିକରି ଚାଲ, 1.5 3 ଲକ୍ଷ। ତ ଆମେ ଯଦି 1.5 ଲାଖ କି 2 ଲାଖ ଟଙ୍କା ବି ଯଦି ମୁକଲୁଛୁଁ, ଆମକେ ଲାଖେ ଟଙ୍କାର ଫେର୍ ଲାଭ ହେବା। ତ ଇନ କିନି ପେପର୍ ଗୁଟେ ଆନଲି, ତାହାକେ ଫେର୍ ମୁଇଁ ବାନ୍ଧିଦେଲି, କାରଣ ଗିଫ୍ଟ ଟାଇପ୍ର। ତ ଇନ ସବେ ପଚାରୁଛନ୍ ଡ୍ରେସ୍ ଏକେଁ, ଡ୍ରେସ୍ ଏକେଁ ବୋଲିକରି, ତ ଡ୍ରେସ୍ ନାଇଁ ସେ ରେ ଛୁଏ, ଆର୍ ଇଟା ଖାଲି ଏନ୍ତା ବିସ୍କୁଟ୍ କୁରକୁରି ଦୁଇଟା ଆନି ଦେଇଛେଁ ଏଟାକେ ବେନି। ତ ଆନି ଦେଇଥିତି ବୋଲ ତ ଡ୍ରେସ୍ ହେନ୍ତା ନାଇଁ ସେ ଡ୍ରେସ୍ ହେଟାର୍ ପାଖେ ବହୁତଟେ ଡ୍ରେସ୍ ଅଛି। ଆକ୍ଚୁଆଲି ତାହାର୍ ଯଦି ସବୁ ଡ୍ରେସ୍କେ ଗଲେ 100 ଖଣ୍ଡ ତ ଥିବା ହିଁ ଥିବା, କାରଣ ଥରେରୁ ଦୁଇଥର ସେ ପିନ୍ଧେ ବି ନାଇଁ। ଆର୍ ତାର୍ ଡ୍ରେସ୍କେ ଆମର୍ ପଡ଼ାତି କେନ୍ ଛୋଟେ ଛୁଆ ବି ନାଇଁ ନା ଯେ ଯେନ୍ ପିନ୍ଧବା ହେ କିନି, ତ ହେଥିର୍ ଲାଗି କିନି ଥେଇ ଦିଅ, ଆରୁ ବଡ଼୍ ହଉ ପଛେ, ବଡ଼୍ ହେଲେ ଗୁଟେ ଗୁଟେ ପଛେ ଘିନିଦମା ବୋଲିକରି। ଆର ବର୍ଷ ତ କେତେ ନି କେତେ ବଢ଼ିଯିବା, ଏଇ ବର୍ଷ ତ ଟିକେ ଛୋଟ୍ ବି ଅଛି। ଗଲା ବର୍ଷ ଇ ତାରିଖ ଦିନ କିନି ପୁଚୁନ୍ ଏଡ଼କି ଥିଲା। ତ ସେ ଯାହାର ବର୍ଥଡେ ଅଛି ସେ ତ ବିଚରି କିଛି ନାଇଁ ଜାନବାର୍, ଲେକିନ୍ ଇଆଡ଼େ କିନି ବାକି ଛୁଆମାନଙ୍କର ଯେନ୍ ଏକ୍ସାଇଟମେଣ୍ଟ ଯେ କାଣାକେ କହେବ। ତ ଇନ ତାପରେ କିନି ଦେବ୍ ଆର୍ ମୁଇଁ କରି ଏନ୍ତା ଲଟକେଇ ଦେନୁ ଗୁଟେ ଗିଫ୍ଟ ବକ୍ସ, ଗିଫ୍ଟ ବକ୍ସ। ଆରେ ଇନ କଲମ ଗୁଟେ ଲେଖିଦବ ସାକ୍ସି ବୋଲିକରି।
ସାକ୍ସି ଲେଖୁଛେ।
ଏଡ଼କି ଡବା ଗୋଟେ ମିଲଲାନି ଆମକେ।
ମିଷ୍ଟି।
ଇଟା ଆନି ଦେଇଛେ ଯେ।
ମୁଇଁ ନେବି ଏଟା।
ଦୁଇ ଲୋକ ତ ଦେବ ନା।
ମୁଇଁ ନେବି। ଦେଖ ଆଜ୍ଞା କଲେ କହିଦେବି।
ଦୁଇ ଲୋକ ନେବାର ଧରେ ଦେବ।
ଦୁଇ ଲୋକ ତ ଦେବ ନା।
मौका मिलेगा। ସାକ୍ସି।
ସାକ୍ସି। Happy birthday.
ସାକ୍ସି।
Sakshi. Happy birthday.
ଏଟା ଅଛି ନା? ମିଷ୍ଟି। ଏଟା ଉଡ଼ା ମୁଡ଼ି। ଚାଲ ରେ ଧରିଥିଲି।
ମୋକେ ଦେ।
ଚଉଲ ଟିକେ ଲଗେଇ ଦିଆଯାଅ।
ରେ, ଚାଲ। ଉଡ଼ା।
ଦେ ଦେ। I ଦେ ଦେ।
ଚାଲ ରେ। ଓ। ମକେ ଦେ, ମକେ ଦେ ଦେ।
କେକ୍ ମାନେ ବନେଇ କରି ଆନୁଛନ୍ କି କେକ୍ ଏଇଟା?
ଓଏ, ଷ୍ଟୁଲ ଦିଅ, ଷ୍ଟୁଲ, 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 ଷ୍ଟୁଲ।
ଷ୍ଟୁଲ ନାଇଁ କି? ଟିଭି ଷ୍ଟାଣ୍ଡ ନାଇଁ ଆନବାର? ଏଇଟା ସଂସାରର ଜିନିଷ ଅଛି ବାବୁ।
ଏଟା କି?
ଚିହ୍ନିଛି ରେ, ହେଦି, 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 ହେଦି। ସାକ୍ସି, ଆମେ ମାମୁଁ ଗାଁ ଯିବୁ, ଯିବୁ ତୁଇ? ମାମୁଁ ଗାଁ ଯିମୁ, ଯିବୁ? ଯିବୁ ମାମୁଁ ଗାଁ? ତାର ବୁଆର ବାଇକ୍ ଜାନସି ରେ। ସାକ୍ସି ରେ, ଜୁତା ଗୋଟେ କରି ଦେଖ। ଜୁତା କରି ଦେଖ, ଜୁତା।
ଏ, ନମ, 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 ନମ। ନମ, ନମ। ଏ ସାକ୍ସି, ନମ, ନମ।
ଏ ସାକ୍ସି, କେତେ ଖାଇଲୁ?
ଏ ସାକ୍ସି।
ଇ ୟେସ୍, ୟେସ୍, ଦେଖୁଛ, ଠିଆ ହେଲା ନା ରେ। ଆରେ ବାଇ ଚଢ଼େଇ। ଇ ବାଇ ଚଢ଼େଇ ବା ଥିସି ବା।
ଯେନ୍ କାନ୍ଦଲା ଯେ ନାଇଁ କହନା, ତାହାକେ ଫେର୍ ଭୁର୍ତେ ଭୁର୍ତା କରି ଇଆଡ଼େ ଫଟୋ ଭିଡ଼ିଓ ଟିକେ କରବାକେ। ସିଆଡ଼େ ଦେଖ, ବର୍ଥଡେ ପାର୍ଟି ସରିଗଲା ନା, ଆରୁ ସଭେ ଫୁକା ଫୁଟାବାରେ ବ୍ୟସ୍ତ ଅଛନ୍। ଆର୍ ସେଟାକେ ସାକ୍ସି ପୁରା ଡରି ଯାଉଥିଲା। ଆକ୍ଚୁଆଲି ସେ ବମ୍ ଫଟାକାର ଆବାଜକେ ଡରି ମରସି। ତାପରେ ଇଆଡ଼େ ଇଟା ନାସ୍ତା ପତର ଟାଇମ୍, ତ ଏନ କେକ୍ କଟିଂ ଫଟିଂ ଚାଲିଛେ, ବେଲେ ନାସ୍ତା ଆଲୁ ଚପ୍, ମିକ୍ସଚର୍ ଆର୍ କେକ୍। ତ ଆପଣମାନେ ବତାବେ ତ କେକ୍ରେ ଅଣ୍ଡା ଥିସି କି ନାଇଁ ଥାଏ ଯେ, ମୁଇଁ ତ ନାଇଁ ଜାନେ, ଆପଣମାନେ ଘାଏ ବତାବେ ମତେ କେକ୍ରେ ଅଣ୍ଡା ଥିସି କି ନାଇଁ ଥାଏ ଯେ। ସବୁ ଫୁକା ଇ ନନି ନିଛନ୍, ମୁଇଁ ନଲାକେ ପଠେଇଦେମି, ତମେ ହିଁ ନିଛ। Happy birthday. Birthday ସାକ୍ସି ସରିଗଲା। ସିରସିରା ଛନେ କର ଲାଗି ବର୍ଥଡେ। ପଢୁ ଯେ ଏ ୱାରେ ଇଡ଼କିଟା ଥିଲା।